ନା ତ ତା ଉପରେ ପଶିଛି, ଆପଣ ଦେଖିପାରୁଥିବେ କେମିତିଆ ସିଚୁଏସନ ବର୍ତ୍ତମାନ। ତ ଖାସ କରି ଏଇ ଉପରୁ ସାପକୁ ରେସ୍କ୍ୟୁ କରିବା ବହୁତ ରିସ୍କ ଆମ ପାଇଁ ଯାଇଥାଏ। ତ ପୁଣି ଏଇଟା ଗୋଟେ ବିଷାକ୍ତ ସାପ ଅଟେ, ତ ତାକୁ ସାବଧାନ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ। ତ ତା ସାଇଜ ଆପଣ ଦେଖିପାରୁଥିବେ, ପ୍ରାୟତଃ 5 ଫୁଟ ହବ ସାପଟା ସାରା, 5 ଫୁଟ ପର ହବ। ନାଗ, ବୁଢା ନାଗ ଆସିକି ପଶିଛି କୋଉ ଭିତରେ, ଆପଣ ଦେଖିପାରୁଥିବେ। ତ ଭାଇ, କେମିତି ଦେଖିଲ ସାପଟାକୁ ଏଇ ଉପରୁ? ସମସ୍ତ ମୋର ଜୟ ଶ୍ରୀରାମ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଭାଇ, ଆମେ ଆସି ପହଞ୍ଚି ଯାଇଛୁ, ଏଇଟା ହେଉଛି ବଦେଶ୍ୱର ଅନ୍ତର୍ଗତ ଥିବା ରଜୀବ ଗ୍ରାମରେ। ତ ମାଉସୀ ଘରେ ସାପ ପଇଥିଲା। ମାଉସୀ, କ'ଣ କେମିତି ସାପଟା ଦେଖିଲ?
ମୁଁ ଏଇ ଭିତରେ କିନି ଗୁରେଇ ହେଇଥିଲା।
ଘୁରେଇଥିଲା ଏଠି। ଆସନ୍ତୁ ଦେଖିବା, ସେ ଉପରେ ସାପଟା ଅଛି। ସାପଟା କୋଉ ସାପ ଦେଖିବା।
କବାଟ ଦୀପୁ ଦେଇଦେ।
ନାଇଁ, ମୋର ଅଛି। ହଁ, ଏଇଠି
ଏଇଠି ପୁରା ଦେଖାଯାଉଛି।
ଦେଖାଯାଉଛି।
ହୁଁ, ଦେଖାଯାଉଛି।
ମୁଣ୍ଡଟା
କିଏ ପାଟି କରନି।
ଏ ଇଆଡ଼କୁ ଚାଲ, ଏ ବାହାରକୁ ଚାଲ।
ଗୋଟେ ବାହାର ତାର ପେଇଁ ପଡିବ ନହେଲେ।
ସବୁ ବାହାରକୁ ଚାଲ ଚାଲ।
ସେ ତଳକୁ ପଡ଼ିଲେ ସେଇ ଯୁଆଡ଼େ ସେଇଟା ଚାଲିବ, ତଳକୁ ବାହାର ଚାଲ।
ଇଏ
ହୁଁ।
ଆପଣ ଦେଖିପାରୁଥିବେ କୋଉଠି ସାପଟା ଆସିକି ଅଛି, ପୁରା ଆଜବେଷ୍ଟ କରରେ। ଖୋପ ଭାଇ, ସିଆଡ଼େ ଆଉ ଗାତ ଫାତ ନାହିଁ ତ?
ନା,
ତ ସାପଟା ମୁଁ ଦେଖି ସାରିଲିଣି। ଏଇଟା ହେଉଛି ଗୋଟେ ସ୍ପେକ୍ଟାକଲ କୋବ୍ରା, ଯୋଉଟା ଓଡ଼ିଆରେ ନାଗ ସାପ କହନ୍ତି। ଓଡ଼ିଆରେ ନାଗ, ଗୋଖର, କୋଳଥିଆ ନାଗ, ଚମ୍ପା ନାଗ ସବୁ ଏୟା ନା। ତ ତା ଉପରେ ପଶିଛି, ଆପଣ ଦେଖିପାରୁଥିବେ କେମିତିଆ ସିଚୁଏସନ ବର୍ତ୍ତମାନ। ତ ଖାସ କରି ଏଇ ଉପରୁ ସାପକୁ ରେସ୍କ୍ୟୁ କରିବା ବହୁତ ରିସ୍କ ଆମ ପାଇଁ ଯାଇଥାଏ। ତ ପୁଣି ଏଇଟା ଗୋଟେ ବିଷାକ୍ତ ସାପ ଅଟେ, ତ ତାକୁ ସାବଧାନ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ।
ସବୁ ସାଇଡ୍ ପଛକୁ ଶୁଭମ, ପଛକୁ ଆସୁନ, କାଦୁଅ।
ତ ଆପଣ ଦେଖିପାରୁଥିବେ ପୁରା ଅନେକ ଅଛି ସିଆଡ଼େ, ବଡ଼ଟେ ଜଣାପଡ଼ୁଛି। ତ ନିଶ୍ଚିନ୍ତ ଏଇ ଉପରେ ମୂଷା ଫୁଷା ଯିବା ଆସିବା କରୁଥିବେ, ସେ ତାକୁ ଖାଇବ ବୋଲି ଚଢ଼ିଥିଲା ଉପରେ ଆସିକି, ନହେଲେ ସାପର କିଛି କାମ ନାହିଁ।
ଛାଡ଼ୁ ଚାଲ, ଦୌଡ଼ିବ ସବୁ ପଡିବୁ ଟିକେ। ତମେ ସେଠି ଆମେ ଦେଖିବ ରାସ୍ତାରେ।
ହୁଁ।
ଗୋଡ଼ ହାତ ପା ଗୋଡ଼ ଖସୁଛି ବାଗେଇକି। ସେଇଠିକୁ ନେଲେ ଦେଖିବୁ, ଚାଲ।
ଏଟା।
ସେଇଠି ଠିଆ ଗୋଟେ ନେଇକି ଯିବେ, ସେ ଦେଖିବୁ ଧରିକି ନେବେ ସେଇଠି।
ହୁଁ, ଆଉ କୁଆ ଭିତରକୁ ଯାଉଛି ଭାଇ।
ଏଇଆଡ଼େ
ହୁଁ, ଏଇଠି।
ଏଟା ଚେଙ୍କ ମାଛଟେ ଡେଇଁ ଡେଇଁ ଯାଇଛି।
ସେଇଠି ବାହାରିବ, ତମରି ପାଖରେ ବାହାରିବ।
ମୋ ଆଡ଼େ ପଳେଇ ଆସିବ
ହୁଁ।
ଏଇଠି ମୁଣ୍ଡ ବାହାର କଲା।
ଗୋଟେ କାମ କର, ଏପଟକୁ ରଖ।
ପେସେଣ୍ଟଟା।
ମୁଣ୍ଡ ବାହାର କଲା, ଦୀପ ଦେଖିଲୁ।
ହୁଁ।
ହେଆଡ଼େ ଗଲା।
ତ ତା ସାଇଜ ଆପଣ ଦେଖିପାରୁଥିବେ, ପ୍ରାୟତଃ 5 ଫୁଟ ହବ ସାପଟା ସାରା, 5 ଫୁଟ ପର ହବ। ନାଗ, ବୁଢା ନାଗ ଆସିକି ପଶିଛି କୋଉ ଭିତରେ, ଆପଣ ଦେଖିପାରୁଥିବେ। ତ ଭାଇ, କେମିତି ଦେଖିଲ ସାପଟାକୁ ଏଇ ଉପରୁ?
ଏ ଚଢ଼ିବାକୁ ଦେଖିଲୁ ତ କେନା
ଭାରି କ୍ରିଟିକାଲ ଜାଗା ଇଏ।
ଅଣ୍ଡା ଭିଡିଓ କରା ସରିଯିବ, କଣ କାମ
କେଡ଼େ ବଡ଼ ହେଇଛି, ପାହାଡ଼ ନାଗ ସାପ ଇଏ,
ହୁଁ।
ହଁ।
ଆଉ କିଛି ନାହିଁ।
କଣ ଧରିବୁ?
ଚେୟାର ଆଣିବି।
ଆଣିବ କଣଟା ଗୋଟେ ଏଇଠିକି?
ପାଇବନି, ପାଇବନି। ସେ ଏଇଠି ଭିତରକୁ ପଡୁଛି, ଏଇଠି ବୋଧେ ଭିତରକୁ ପଡୁଛି।
ହଁ,
ଇଆଡ଼େ ଅଛି ଗାତ ଫାତ।
ହ୍ୟାଲୋ,
ହଁ, ଭିତରକୁ ଏପଟକୁ ବୋଧେ ପଡୁଛି।
କାହିଁ ଘରେ?
ଏଇପଟେ ଟିକେ ଗୋଡ଼ ଦେଇଦେଲେ ସେ ବାହାରି ପଡ଼ିବ।
ଏଇଠି ତଳକୁ ଆଇଲା, କାମୁଡିଛି କଣ ଗୋଟେ।
ଏଠୁ ଖସେଇବି କି?
ନାଇଁ, କାମୁନି, ରହ ରହ ଦୀପୁ, ରହ, ତୁ ଦେଖିନୁ ଏପର୍ଯ୍ୟନ୍ତ।
ନାଇଁ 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 ନାଇଁ, କିଛି କରନି। ତମେ ଗୋଟେ ଦେଉନ ମୋ ଗୋଡ଼କୁ।
ଏଇପଟୁ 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 ଭାଇ, ଏଇଠି
ଭାଇ, ଧରିଛ ଲେସନଟା?
ହଁ,
ଆଉ ଟିକେ ଏଠୁ କଣ କରିବା କି? ମୁଁ ଧରିବି କି ନହେଲେ ଆପଣ?
ହୁଁ।
ମୁଁ ଧରିବି ନହେଲେ। ନେସନଟା ଟିକେ ଘୁଞ୍ଚେଇ ଦେବା, ମୁଁ ଧରିବି।
ହଁ, ଗୋଡ଼ ଦିଅ।
ହଁ, ନେସନ ଆଡ଼କୁ ଆଣ, ଆଣ ଆହୁରି।
ଆଣ ଆଣ ଆଣ।
ଆହୁରି ଆଣ ପିଲା ଉଠା।
ଦେଖିକି ପଛକୁ ଯିବ।
ହେଲା।
ଆଉ ଟିକେ ଖସେଇବା କି?
ନାଇଁ, ଥାଉ ଥାଉ ଥାଉ, ହେଲା।
ଦେଖିକି ଦେଖିକି ଦେଖିକି, ସିଏ ପୁରା ରାଗିକି ଅଛି।
ତମେ ଭାଇ ତଳୁ ଉଠିବ।
ହୁଁ, ଭାଇ ଉଠେ।
ରହିଯା ରହିଯା, ଏଇ ବାଟା ଦିଅ, ବାଟା।
ଏଟା ଧର।
ସେ ତଳକୁ ଦେଖି।
ଦେଖେ ଯିବ ନାହିଁ। ଏଇଟା ବାଟରୁ ସାଇଡ୍ ହେଇଯା।
ତ ଆପଣ ଦେଖିପାରୁଥିବେ କେଡ଼େ ବଡ଼ ନାଗ ସାପ ହେଇଛି, ପ୍ରାୟତଃ 4 ଫୁଟ ହବ, ପୁରା ଖାଇଲା ପିଇଲା ଘର ନାଗ। ସେ ମୂଷା ଖାଇବାକୁ ନିଶ୍ଚିତ ପଶିଥିବ ଘରେ। ତ ଇଂଲିଶ ନାଁ ହେଉଛି ସ୍ପେକ୍ଟାକେଲ କୋବ୍ରା, ଓଡ଼ିଆରେ କହନ୍ତି ନାଗ ସାପ।
ନାଗ ସାପ।
କାତି ଛଡ଼େଇନି, ତା ଫଣାଟା ନ ଦେଖାଯାଉଥାନ୍ତା ଭଲ, କାତି ଛଡ଼େଇନି ସାପଟା। ତା ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍। ଯେତେବେଳେ ଇଏ ଯାହାକୁ କାମୁଡୁଛି, ଇଏ ତ ସେତେ ସହଜରେ ସାପ କାହାକୁ କାମୁଡ଼ନ୍ତିନି, ତାପରେ ଆଘାତ ଲାଗିଲେ ଯାଇ କାମୁଡ଼ନ୍ତି। ଯେତେବେଳେ ଇଏ କାମୁଡ଼ିବ ମେଡିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି।
ଉଠୁନୁ, ତୁ ଦେଖି ସାରିଲୁଣୁ, ଉଠୁନୁ।
ତ ଏଭଳିଆ ସାପ କେବଳ ମୂଷା ଖାଇବାକୁ ଆସିକି ଆମ ଘରେ ପଶନ୍ତି। ବାହାରେ ବି ବର୍ଷା ହେଉଛି, ହୁଏତ ଶୁଖିଲା ଜାଗା ଦେଖିକି ଆସିକି ଆମ ଘରେ ପଶି ଯାଇଥାଇପାରେ। ତ ଆପଣ ଦେଖିପାରୁଥିବେ ତା ଫଣାକୁ, ପୁରା ନାଗ ସାପ ରାଗିଗଲାଣି। ତାକୁ ଗୋଟେ ମୋ ବ୍ୟାଗଟା ତ ଉଦା ହେଇଯାଇଛି, ଗୋଟେ ଡବା ଦରକାର, ବଡ଼ ଡବାଟେ।
ମୋର ଡବା ଆଣିବୁ, ଡବା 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 ଦିଅ।
ଏଇଠି ତାକୁ ପୁରେଇ ଦେବା।
ଚକୋଲେଟ ବାବା
ଚକୋଲେଟ ଡବା।
କାରଣ ବାହାରକୁ ବାହାର କରିବା।
ନାଗ ଭିତରେ ପୁରା ନାଗ
ଏଇ ଖାଲି ଅଛି ଡବା ଦେଖିବୁ।
ଦେଖାଯାଉଛି।
ଆପଣ ଦେଖିପାରୁଥିବେ ସାପଟିକି, ସେ ଫଣା ଉଠଉନି।
ଡବା ଖାଲି ନାହିଁ କିଛି।
ତାକୁ ଯଦି ବିପଦ ଅନୁଭବ ହବ, ସିଏ ଯାଇକି ଫଣା ଉଠେଇକି ଡରାଏ।
ଏଇ ଅଣ୍ଡା
ତ ତାକୁ ବିପଦ ଏବେ ଲାଗୁନି, ସେଥିପାଇଁ ଫଣା ଉଠଉନଥାଇପାରେ। ମୁଁ ତାକୁ ଆରାମସେ ଧରିଛି।
ହଁ।
ଏଇଠି ବା ଦେଖିବ, ଦେଖ ଭାଇ।
ଶୁଭୁନି।
ମିଠା ନାଗ,
ଏଇଠି ବା କୋଉଠି ଦେଖିବ?
ସାଇଜା ନାଗ।
ହେଇଠି ତ ଖସିଲା ଉଠଲଣି।
ହଁ, ଏଇଟା
ହଁ।
ଭାଇ।
ହୁଁ ହୁଁ।
ଫୋପାନି ଫୋପାନି ରହ।
ହଁ, ଦେଖୁଛି। ହେଇଠି କଣ ଜାଗା ହବ?
ହବ ଏଥିରେ।
ହୁଁ ହୁଁ।
ହୁଁ ହୁଁ
ଥୋଇଦେ, ଦିଟାକ ଥୋଇଦେ ତଳେ, ଖୋଳାକୁ ଡବାଟା ଥୋଇଦେ।
ଅଣ୍ଡା ନାଇଁ।
ଉଠା ନାଗ, ପଶିଯା ଭାଇ, ତ ପଶିଯା ପଶିଯା ପଶିଯା। ତ ଆପଣ ଦେଖିପାରୁଥିବେ ପୁରା ଡବା ଭିତରେ ସେ ନିଜେ ନିଜେ ପଶିଯାଉଛି।
ହୁଁ।
ତ ମୋ ପାଖରେ ବ୍ୟାଗଟା ଓଦା ହେଇଯାଇଛି, ସେଥିପାଇଁ ତାକୁ ଡବାରେ ପୁରେଇଲି। ଡବାରେ ପୁରେଇବା ଟାଇମ୍ରେ ବହୁତ ରିସ୍କ ଥାଏ, କାମୁଡ଼ିବା ସମ୍ଭାବନା ଥାଏ।
ସାପ ମୁହଁରେ
ଡବାରେ ପୁରେଇବା ଟାଇମ୍ରେ ପୁରା ସାବଧାନ ସହିତ ତାକୁ ପୁରେଇ ଦେଇଛି। ତାକୁ ଖୋଳାଟା ଡବା ଦିଆହବ। ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି।
ଦେଖିବ ୟୁଟ୍ୟୁବରେ ଦେଖିବ, ତମେ ୟୁଟ୍ୟୁବରେ ଦେଖିବ।
ଆପଣଙ୍କୁ ଯେତିକି ସହଜ ଲାଗୁଥିବ, ଏଟା ବହୁତ ରିସ୍କି କାମ। ଟିକେ ଅନ୍ୟମନସ୍କ କଲେ ସାପଟି କାମୁଡ଼ି ଦେବ। ତ ଯାହା ହଉ, ଭଲ ଭଲ ସାପଟିକି ଡବା ଭିତରେ ପ୍ୟାକିଂ କରିଦେଲି। କାହାର କିଛି କ୍ଷତି ହେଇନି, ମୋର ବି ହେଇନି, ସାପଟି ବି ହେଇନି, ପରିବାର ଲୋକ ବି ସୁରକ୍ଷିତ ଅଛନ୍ତି। ତ ଗୋଟେ କଣ୍ଟା ଆଣନ୍ତୁ, କଣା କରିଦେବା ଅକ୍ସିଜେନ ପାଇଁ।
ଖୁସି।
ହଁ।
ଏଇଠି ଦେଖିବ।
ଦେଖେ, ସମସ୍ତଙ୍କୁ ଟିକେ ଦେଖେଇ ଦିଅ।
କଣ କହିଲୁ?
ଆପଣମାନେ ଦେଖିଲେ ସାପ ଟିକେ ଭଲ ଡବାରେ ରେସ୍କ୍ୟୁ ହେଇଗଲା। ତ ଯୋଉ ଭାଇ ଆମେ ଫୋନ କରିଥିଲେ, ତାଙ୍କ ପରିଚୟଟା ନେଇଯା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ରାଜକିଶୋର ନାୟକ।
ଘର?
ଘର ରଜିବ।
ପୋଷ୍ଟ?
ରଜିବ।
ଡିଷ୍ଟ୍ରିକ୍ଟ?
କଟକ।
କଟକ। ଆପଣ ସାପଟା କ'ଣ କେମିତି ଦେଖିଥିଲେ ସାପଟା?
ନାଇଁ, ମୁଁ ଦେଖିନଥିଲି। ବୋଉ ସେଇଠି ଶୋଇଥିଲେ।
ହଁ।
ସେ ଆସିଲା, ଆସି ଖଡ଼ ଖଡ଼ ହଉଥିଲା। ବୋଉ ଟର୍ଚ ମାରି ଦେଖିଲା, ସେ ଉପରେ ଉରାରେ ଥିଲା।
ଆପଣ ଦେଖିପାରୁଥିବେ ଏପଟା ରୋଷେଇ କାର୍ଯ୍ୟ ହେଉଛି ଏପଟେ। ତ ରୋଷେଇ କରିବାକୁ ଯେତେବେଳେ ମାଉସୀ ଆସିଛନ୍ତି, ସାପଟି ଦେଖିଦେଇଛନ୍ତି, ଭୟଭୀତ, ପୁରା ଭୟଭୀତ ହେଇଯାଇଥିଲେ। ତ ଯାହା ହଉ, କାହାର କିଛି କ୍ଷତି ହେଇନି, ସାପ ଟିକେ ଆରାମସେ ଆମେ ରେସ୍କ୍ୟୁ କରିଦେଲୁ। ଏଇ ସାପ ହେଉଛି ବିଷାକ୍ତ ସାପ, ଯେତେବେଳେ କାମୁଡ଼ୁଛି, ଭଗବାନ ନ କରନ୍ତୁ, ଯେତେବେଳେ ବାଇଚାନ୍ସ କାମୁଡ଼ି ଦେଉଛି, ତାପରେ ଯାଇ ଗୋଡ଼ ହାତ ପଇଲେ, ଆଘାତ ଲାଗିଲେ ସେ ଯାଇ କାମୁଡ଼ିବ। ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯିବ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବନି। ମେଡ଼ିକାଲ ଗଲେ ହିଁ ଜୀବନ ବଞ୍ଚିପାରିବ। ତ ଆସନ୍ତୁ, ସାପଟି ନେଇ ଗୋଟେ ଦୂର ଜାଗା ଛାଡ଼ିଦେବା, ଲୋକଙ୍କଠୁ ବହୁତ ଦୂରରେ। ଆସନ୍ତୁ। ଆପଣ ଦେଖିବା ସାପଟି ଆରାମସେ ନଟି ଭିତରେ ପଶିଗଲା। ତ ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ନଟି ଜାଗା, ସେଇଟା ଆରାମସେ ରହିବ। ସେ ଭିତରକୁ ସେ ପଶିଗଲାଣି।
ତ ଯାଉ ସେଇଠି ଏନ୍ଜୟ କରୁ। ଏଇଟା ଭିତରକୁ ପଶିଗଲା, ଆପଣ ଦେଖିପାରୁଥିବେ ପୁରା ନଟି ଜାଗା ଏଇଟା, ପୁରା ଜଙ୍ଗଲ ଜାଗା, ଜଙ୍ଗଲ ଏରିଆ। ନଏସ୍କର। ତ ଆପଣ ଦେଖିଲେ ସାପଟି କି ଆରାମସେ ଏଠି ରିଲିଜ୍ କରିଦେଲି, ସାପଟି ଆରାମସେ ପଳେଇଲା। ଗୋଟେ ଆପଣଙ୍କ ଘରେ ପଶିଲେ ଆମକୁ କଲ୍ କରିବେ, ଜମାରୁ ବାଡ଼ାବାଡ଼ି ଆଦୌ କରିବେନି। ଯେଉଁଠିକି ଯାଇଥିଲି ପରିବାର ଲୋକ ବହୁତ ବଢ଼ିଆ ଲୋକ। ସାପଟି ମାନେ ତାଙ୍କ ରୋଷେଇ ଘରେ ଯାଇ ପଶିଥିଲା, ଆଜବେଷ୍ଟ ଉପରେ ଥିଲା, ଆପଣମାନେ ଦେଖିଲେ। ତ ଏଭଳିଆ ଜୀବମାନଙ୍କୁ ଆପଣମାନେ ବଞ୍ଚାନ୍ତୁ, ବଞ୍ଚେଇଲେ ଆମ ପରିବେଶ ସୁରକ୍ଷିତ ରହିବ। ଆଉ ଆମ ମେଡ଼ିସିନ ସବୁ ଏଇ ସାପ ବିଷରୁ ତିଆରି ହେଉଛି, ନାଗ ସାପ ବିଷରୁ। ଆଉ ଯେତେବେଳେ ବାଇଚାନ୍ସ କାମୁଡ଼ି ଦେଉଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣିଆଡ଼େ ପଡ଼ିବେନି ଆଦୌ। ତ ଏମାନେ ବିନା କାରଣରେ କାହାକୁ ବି କାମୁଡ଼ି ନଥାନ୍ତି, ଆଜି ଯାଏଁ ସାପ କାମୁଡ଼ି ନାହାନ୍ତି। ଯେତେବେଳେ ତାଙ୍କ ଉପରେ ଆଘାତ ଲାଗେ, ତାଙ୍କ ଉପରେ ଗୋଡ଼ ହାତ ପଡ଼ିଯାଏ, ସିଏ ତାପରେ କାମୁଡ଼ିଥାନ୍ତି, ନହେଲେ ବିନା କାରଣରେ କାହାକୁ କାମୁଡ଼ି ନଥାନ୍ତି। ତ ମୁଁ ରହୁଛି, ପୁଣି ଦେଖା ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।